ଭାଇ, ଆପଣମାନେ ଭଲ ଭଲ କମେଣ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ତ ବହୁତ ଭଲ ଭଲ କମେଣ୍ଟ କରିଛନ୍ତି, କିନ୍ତୁ ଜଣେ ବ୍ୟକ୍ତି ଆମ ପାଖକୁ ଏମିତି କମେଣ୍ଟ କରିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ସକାଳୁ ସକାଳୁ ଉଠିକି ଚୁଲି ଶାଳରେ ବସିଛେ, ଆଉ ଥଣ୍ଡା ବି ଟିକେ ଲାଗୁଛି, ଆଉ ଚା ବି ପିଇବାର ଅଛି। ଚା ନ ପିଇଲେ କୁଆଡ଼େ କିଛି କାମ କରିହେବନି। ଏଠି ଚା ବସିଛି, ଏଠି ଗରମ ହେଇସାରିଲେ ଚା ପିଇକି କୁଆଡ଼େ କ'ଣ କ'ଣ କାମ କରିବା। ଆଉ ଆଜି ଦେଖନ୍ତୁ ଏମିତି ମେଘୁଆ ମେଘୁଆ କରୁଛି। ଆଜି ବର୍ଷା ହବ ନା କି? ଗତକାଲିଠାରୁ ଟିକେ ଏମିତି କରୁଛି ମେଘୁଆ ଟାଇପ୍। ତାହେଲେ ଆଜି କି ତରକାରୀ ହେଉଛି?
ଆଜି ବନ୍ଧାକୋବି।
ବନ୍ଧାକୋବି? ଖାଲି ବନ୍ଧା?
ହଁ।
ଆଉ କ'ଣ କରିବ? ପଖାଳ?
ପଖାଳ, ବନ୍ଧାକୋବି ଆଉ।
ଖାଲି ବନ୍ଧାକୋବି ଶାଗ, ଫୁଲକୋବି ଶାଗ ଖୁଆଇଲ ଯେ ଡେଲି। କ'ଣ ଖବର କ'ଣ?
ଖାଇବ କଣ କୁହନି?
ହେଁ।
ଏଇ ସବୁ ହିଁ ନା, ଏଇ ସିଜିନ୍ ହିଁ ଏଇ ସବୁ ହିଁ ମିଳୁଛି ଏବେ।
ଏ ସ୍କୁଲ ତୀର ବି ଚଲାଏ ହେଁ। ଭାଇ, ପିଲା ଗୁଡ଼ା ବନ୍ଦ କରିଦେଇଥିଲେ ବହୁତ ଦିନ ହେଲା ସ୍କୁଲ, ଆଉ ଗତକାଲି ଠାରୁ ଯାଉଛନ୍ତି କିଛି। ଆଉ ଶିବ ଆମର ଆଜି ଯାଉଛି, 6 ମାସ ପରେ ଯାଉଛନ୍ତି। ଏଇଗୁଡ଼ା ଦେଖ, ପାଠୁଆ ଗୁଡ଼ା ଦେଖନ୍ତୁ। ଆଉ ଏଇଟା ଗୋଟେ କେମିତି ହେ, କେମିତି ହେ, କେମିତି? 4 ମାସ ଖଣ୍ଡେ ହବ ବୋଧେ ସ୍କୁଲ ଯାଇନଥିଲେ ପିଲା ଆମର। ଏମାନେ ତ ମାନେ ଏଠି ଗୋଟେ ପାଖରେ ମାନେ ଆମର ହଷ୍ଟେଲରେ ରଖିଥିଲେ, ମାନେ ସେଇଠି ରହିକି ପାଠ ପଢ଼ିବା କଥା। ଆଉ ମଝିରେ କ'ଣ ହେଲା କି ପିଲା କାହାକୁ ରଖିଲେନି ସେଠି, ସବୁ ପଳେଇ ଆସିଲେ। ଘରୁ ଯାଉଥିଲେ ସ୍କୁଲକୁ, ମାନେ ଘରୁ କ୍ଲାସ୍ କରୁଥିଲେ। ଆଉ ଘରୁ ଯେତେବେଳେ କ୍ଲାସ୍ କଲେ, ଆଉ ଦିନେ ଗଲେ, 8 ଦିନ ଛୁଟି କଲେ, ପୁଣି 2-3 ମାସ ପରେ ଏବେ ସ୍କୁଲ ଯାଉଛନ୍ତି। ଏଠି ଗୋଟେ ପିଲା ଯଦି ଯିବନି, ସେ ଆଉ କେହି ଯିବେନି। ଏମିତି ପିଲା ସବୁ ରହିଛନ୍ତି। ବାପା ମା ବି କିଛି କହିବେନି। ଆମ ଶିବକୁ ମୁଁ ଥରେ ବାହାରିଥିଲି ବାଙ୍ଗାଲୋରକୁ ନେଇକି ଯିବି ବୋଲି, ବାଙ୍ଗାଲୋରରେ ପାଠ ପଢ଼େଇବି ବୋଲି। ଆଉ ଘରେ ସବୁ ମନା କଲେ, ବାପା ବି ମନା କଲେ, ଆଉ ଶିବର ମା ବି ମନା କଲେ। ନହେଲେ ତାଙ୍କୁ ବାଙ୍ଗାଲୋର ନେଇକି ଯାଇଥାନ୍ତି। ଟିକଟ ଫିକଟ ସବୁ କରିଦେଇଥିଲି, ଟ୍ରେନ୍ ଟିକଟ। ଯେଉଁଦିନ ଆମେ ଯାଉଛେ, ସେଦିନ ମୁଁ ଟ୍ରେନ୍ ଟିକଟ କ୍ୟାନସେଲ୍ କଲି। ମାନେ ପୁରା ଟିକେଟଟା କରିଥିଲି। ଗୋଟେ ବଡ଼ ଲୋକର ଯେତିକି ଟିକେଟ, ତାର ବି ସେତିକି ପଇସା ଦେଇକି ଟିକେଟ କରାହେଇଥିଲା। ଯଦି ଘରେ କେହି ମନା କରିନଥାନ୍ତେ, ମୁଁ ନେଇକି ଯାଇଥାନ୍ତି ବାଙ୍ଗାଲୋରରେ। ବାଙ୍ଗାଲୋରରେ ଭଲ ପାଠ ସାଠ ପଢ଼ିଥାନ୍ତା। ଆଉ ଏଠି ତ କିଛି ଶିଖୁନି। ଏମିତି ସ୍କୁଲ ଗଲେ ଆଉ ଶିଖିବ କ'ଣ? ସେ ନିଜ ନାଁ ଲେଖିବା ପାଇଁ ଜାଣିନି, ପଞ୍ଚମ କ୍ଲାସ୍ ହେଲା। ତ ଭାଇ, 9:15 ହେଲାଣି, ସ୍କୁଲ ପିଲା ବାହାରିଲେଣି ଆଉ ସବୁ ଯାଉଛନ୍ତି। ଆଉ ଆମେ ବି ଯିବା ଏବେ, ଶିବକୁ ଛାଡ଼ି ଦେଇକି ଆସିବା। ଏ ହାଉ, ତୋର କେତେ କ୍ଲାସ୍ ରେ?
ଚତୁର୍ଥ।
ତୋର?
ପଞ୍ଚମ।
ପଞ୍ଚମ। ପଞ୍ଚମ ବନାନ କଲୁ। ଏ ଚତୁର୍ଥ ବନାନ କର ତ। ହେଁ, ବନାନ କର। ଏ ତା ଚେର ବି ଚାଲା କାନା ସ୍କୁଲ ହିଆ ସେନ୍ଦରା ଚାଲା ପେ। ପାଠ ପଢୁଛନ୍ତି ପିଲା, ଦେଖ, ବନାନ କରିପାରୁନାହାନ୍ତି। ଆଉ କ'ଣ ପାଠ ପଢୁଛନ୍ତି ଜଣା ନାହିଁ। ଶିବର ସ୍କୁଲକୁ ତ ପହଞ୍ଚିଗଲେ, ଆଉ ପହଞ୍ଚିକି ଦେଖିଲା ବେଳକୁ ପିଲା ବି କେହି ନାହାନ୍ତି, ସାର୍ ବି କେହି ନାହାନ୍ତି। ଦେଖିଲା ବେଳକୁ ଗେଟ୍ରେ ତାଲା ବି ପଡ଼ିଛି। ଟାଇମ୍ ଆସିକି 9:30 ହେଲାଣି, ଏଯାଏଁ ଖୋଲା ହେଇନି ସ୍କୁଲ, ଆଉ କେହି ପିଲା ବି ଦେଖାଯାଉନାହାନ୍ତି। ସ୍କୁଲ ସାମ୍ନାରେ ଗୋଟେ ଦୋକାନ ଅଛି, ଦୋକାନରେ ବସିଛେ। ଆଉ କେତେବେଳେ ସ୍କୁଲ ଖୋଲା ହେଉଛି ଦେଖିବା। ଆଉ ଏଇ ଦେଖନ୍ତୁ, କେହି ନାହାନ୍ତି, ଏଯାଏଁ ଝାଡ଼ୁ ବି ମରା ହେଇନି ସ୍କୁଲରେ। କେହି ବି ଦେଖାଯାଉନାହାନ୍ତି। ଦେଖୁଛନ୍ତି, କେହି କାହାକୁ ଦେଖିପାରୁଛନ୍ତି? କେହି ଦେଖାଯାଉନାହାନ୍ତି, ନା ସାର୍, ଦିଦି, ପିଲା କେହି ଦେଖାଯାଉନାହାନ୍ତି। ସରକାରୀ ପ୍ରାଥମିକ ବିଦ୍ୟାଳୟ ଝାଲିଆମାରା, ପୋଷ୍ଟା ଜିପି। ଏଇଗୁଡ଼ା ଆମର ଆମ ସାହିର ପିଲା ସବୁ, 5ଟା ପିଲା ଆଗରୁ ଏଇଠି ରହିକି ପାଠ ପଢୁଥିଲେ।
A few moments later.
ତ ଭାଇ, ମୁଁ ତ ଫୋନରେ କଥା ହଉଥିଲି। 9:45 50ରେ ଗେଟ୍ ଖୋଲା ହେଲା, ଆଉ ପିଲା ସବୁ ଭିତରକୁ ପଳେଇଲେ। ସବୁ ଏଠି ଛିଡ଼ା ହେଇଛନ୍ତି ଦେଖନ୍ତୁ। ମୁଁ ତ ଏଯାଏଁ ଦାନ୍ତ ବି ଘଷି ନାହିଁ। ଦାନ୍ତ ଘଷିକି ଖାଇ ପିଇକି ଅଲଗା କ'ଣ କାମ ଦେଖିବା। ତ ଘରେ ଆସିକି ପହଞ୍ଚିଗଲି। ଆଉ ବାଟରେ ଆସିଲା ବେଳେ ପତ୍ର ଉଠେଇକି ଆଣିଲି। ଏଇଭଳିଆ ପତ୍ର ସବୁ ଉଠା ହଉଛି। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିବି। ଏଇ ଅଖାରେ ଉଠେଇକି ଆଣିଲି। ଏଇ ପତ୍ର 1200 ପତ୍ର ଅଛି, 12ଟା ବିଡ଼ା। ଏଇଭଳିଆ ବିଡ଼ା ଗୁଡ଼ା 12ଟା ବିଡ଼ା ଅଛି। ତ 12ଟା ବିଡ଼ା ଉଠେଇକି ଆଣିଲି। କଣିରେ ବାନ୍ଧିକି ତାକୁ ବଣ୍ଡଲ କରିବା ପାଇଁ ପଡ଼ିବ। ଏଇ ଯୋଉ ବିଡ଼ା ଗୁଡ଼ା, ଏଇଗୁଡ଼ା 10ଟା ବିଡ଼ାକୁ ବାଣ୍ଡିଲ କରିକି ପଠା ହବ। ଆଉ ଏଠି ଗାଁରେ ଏଇ ପତ୍ର 10ଟା ବିଡ଼ାକୁ, ଏଇଭଳିଆ 10ଟା ବିଡ଼ାକୁ 60 ଟଙ୍କା। ଏମିତି ଖୋଲା ଆଣିଲେ ଆଉ ସେମିତି ବାଣ୍ଡିଲ କରିକି ଆଣିଲେ 5 ଟଙ୍କା ଅଧିକ, ମାନେ 65 ଟଙ୍କା। ତ ଭାଇ, ଏବେ ଦେଖୁଛନ୍ତି ପଇସା ଧରିଛି। ତ ଏଇ ପଇସାକୁ ବିଲ ମାଲିକକୁ ଦବା। ତାଙ୍କ ବିଲକୁ ଆମେ ଚାଷ କରୁଛେ। ସେ ବିଲ ମାଲିକ ଆସୁଛନ୍ତି ନା କ'ଣ? ବାପା ଫୋନ କରିଥିଲେ, ସେପଟେ କାମକୁ ଯାଇଛନ୍ତି ବାପା, ସେପଟେ କୋଉଠି କଥାବାର୍ତ୍ତା ହେଇଛନ୍ତି, ଘରକୁ ପଠେଇଛନ୍ତି। ବାପା କହିଲେ ଟେମ୍ପୋରେ ଆସୁଛନ୍ତି ନା କି, ସେ ଯୋଉ ଡାଲା ବାଲା ଗାଡି ନାହିଁ, ଅଟୋ ଭଳିଆ, ସେଇଭଳିଆ ଗାଡିରେ ଆସୁଛନ୍ତି ନା କ'ଣ। ଗାଡି ତ ଏ ଯାଏଁ ଆସିନାହିଁ, ଏଇପଟୁ ହିଁ ଆସିବେ।
ହଁ, ସେଠି କଥା ହଁ।
ପଇସା ଗଣି ଦିଅ। ଠିକ ଅଛି।
ତୁମେ ତାଙ୍କ ପୁଅ ନାଇଁ କି?
ହଇ, କେତେ? 8:30, 8:30 ଅଛି?
ହଁ, 8:30।
ହଉ, ଠିକ।
ହଁ, ଠିକ ଅଛି, ଠିକ ଅଛି।
8,500 ଟଙ୍କାରେ 2 ବର୍ଷ ଚାଷ କରିବା। ଆଉ ତାଙ୍କ ଜମି ହେଲା 28 ଗୁଣ୍ଠ କେତେ ଅଛି। 28 ଗୁଣ୍ଠ ଜାଗାକୁ 2 ବର୍ଷ ଚାଷ କରିବା। ଆସିକି ଶୋଇପଡ଼ିଲ?
କଣ କରିବି, ଥକା ଲାଗିଲା ବସି ବସି ଆଉ।
ଏ ରାତି 8ଟା ବେଳେ ଶୋଇପଡ଼, ଏବେ ବି ଆସିକି ଶୋଇବ?
ସକାଳ 4ଟାରେ ଉଠୁଛି, ସନ୍ଧ୍ୟାବେଳେ ଯଦି 8ଟାରୁ ନ ଶୋଇଲି ତାହେଲେ ସକାଳେ ଉଠି ପାରିବିନି। ଲେଟ୍ ହବ ମୋତେ ରୋଷେଇ କରିବା ପାଇଁ। ସେ ପୁଣି କାମକୁ ଯିବେ ନା ନାଇଁ, ମୁଁ ବି ଯିବି ନା ନାଇଁ।
ଆମ ବୁଢ଼ୀ, ମାନେ ଆମ ଜେଜେମା ଯାଆନ୍ତି ଜଙ୍ଗଲକୁ ପତ୍ର ତୋଳିବା ପାଇଁ। ତ ଆଜି କାହା ସହିତ ଯାଇଛନ୍ତି କିଏ ଜାଣି। ସମସ୍ତେ ତ ଜଙ୍ଗଲରୁ ଆସିଲେ, ଆଉ ଆମ ଜେଜେମା ଏଯାଏଁ ପହଞ୍ଚି ନାହିଁ। କୋଉଠି ରହିଗଲେ କିଏ ଜାଣି। ମୁଁ ଯାଇକି ଟିକେ ଖୋଜିବା ପାଇଁ ଯିବି। ସମସ୍ତଙ୍କୁ ପଚାରିଲେ କହୁଛନ୍ତି ଆମ ସହିତ ଯାଇନି। କୋଉଠି ରହିଗଲେ ବୁଢ଼ୀ ଆମର? ଯାଇକି ଖୋଜିକି ଆଣିବି। ଯାଉ ନା, ନେଇକି ଆସିବ ପତ୍ର। ଇଏ ସରି, ଏଇ ସାଇକେଲ ନେଇକି ଯା।
ସେପଟେ ଯିବ, ନେଇକି ଯିବ।
ତ ଟିକେ ଯାଉନା, ଆଣିଦିଅ।
କାଲି ତ ଏପଟେ ଯାଇଥିଲି, ଆଜି ବି ଏପଟେ ଯାଇଥିଲି।
ସାଇକେଲ ଆଣି ଦେଇଥିବାରୁ thank you.
No thanks.
କ୍ୟୁଁ?
Friend May no sorry ନା thanks.
ଓ, ତମେ ମୋ ଫ୍ରେଣ୍ଡ ନା?
ଭାବିନିଅ ସେମିତି।
ଏଇ ଗୁଡୁ।
ଭାବିନିଅ ସେମିତି।
ନାଇଁ, ତମେ ମୋ ଫ୍ରେଣ୍ଡ ନା?
ଭାବିନିଅ ସେମିତି ଆଉ।
ଟିପିବ ତାହେଲେ ପତ୍ର?
ଟିପିଲେ ଜେଜେମା ଆମର ବିକ୍ରି କରେ, ବିକ୍ରି କରିକି ତେଲ ଲୁଣ ଆଣିବେ ଏଥିରେ ଆଉ। ଭାରି କଷ୍ଟ ଚଳିବାଟା।
ଏଇ ଆମ ଜେଜେମା। ଏବେ ମୁଁ ଆସିଥିଲି ଖୋଜିବା ପାଇଁ, ଏବେ ପହଞ୍ଚିଛନ୍ତି। ଏକା ହିଁ ଯାଇଛନ୍ତି ନା କି ପଚାରିବା। ଏକଲାମ ଚଲାଅ କେନ୍ ଥାନ୍?
ହୁଁ।
ତେହେᱧ ᱫᱚ ᱚᱠᱚᱭ ᱵᱟᱠᱚ ᱪᱟᱞᱟᱣ ᱞᱮᱱᱟ?
ᱵᱟᱠᱚ ᱪᱟᱞᱟᱣ ᱠᱟᱱᱟ᱾ ᱮᱢ ᱠᱮᱜᱼᱟ ᱠᱚ ᱯᱩᱭᱥᱟᱹ᱾
ᱪᱮᱫᱟᱜ? ᱛᱮᱦᱮᱧ ᱫᱚ ᱵᱟᱠᱚ ᱮᱢᱟ?
ᱟᱨ ᱠᱷᱟᱹᱞᱤ ᱚᱱᱟ ᱞᱟᱹᱜᱤᱫ ᱛᱮ ᱦᱮᱱᱟᱜ ᱠᱚᱣᱟ᱾
ᱟᱨ ᱱᱤᱛ ᱦᱚᱸ ᱵᱟᱢ ᱦᱤᱡᱩᱜ ᱠᱟᱱ ᱫᱚ, ᱩᱱᱟᱹᱜ ᱵᱮᱲᱟᱭᱮᱱ ᱫᱚ?
ᱯᱚᱴᱟᱥ ᱠᱟᱛᱮ ᱠᱤᱛᱟᱹᱧ ᱟᱹᱜᱩᱭᱮᱫᱼᱟ, ᱯᱟᱸᱡᱟ ᱛᱟᱨᱟᱭᱮᱫ ᱦᱟᱱᱮ ᱟᱹᱜᱩᱭ᱾
ᱚᱨ ᱢᱮ᱾ ᱟᱯᱮ ᱚᱨ ᱧᱚᱜ, ᱟᱨ ᱠᱟᱹᱴᱤᱡ, ᱟᱨ ᱠᱟᱹᱴᱤᱡ ᱚᱨ ᱢᱮ᱾ ᱟᱲᱟᱜ ᱢᱮ᱾ ᱞᱚᱜᱚᱱ ᱦᱤᱡᱩᱜ ᱚᱲᱟᱜ ᱦᱤᱡᱩᱜ ᱢᱮ᱾ ᱫᱟᱜ ᱠᱚᱫᱚᱢ ᱤᱫᱤᱭᱟᱱ ᱛᱟᱦᱮᱱ?
ᱵᱟᱝᱟ, ᱛᱮᱛᱟᱝ ᱠᱤᱫᱤᱧ ᱛᱤᱧ ᱦᱮᱡ ᱮᱱᱟ᱾ ᱪᱚᱞᱚ᱾
ପ୍ରବଳ ଖରା ହେଉଛି। ଏଇଟା ହେଉଛି ଫେବୃଆରୀ ମାସ, ଫେବୃଆରୀ 22 ତାରିଖ ବୋଧେ ଆଜି। ଏବେଠାରୁ ହିଁ ଏତେ ଖରା, ମାର୍ଚ୍ଚ ଏପ୍ରିଲ ବେଳକୁ କେତେ ଖରା ହେବ। ଆଉ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟରେ ବି ବହୁତ ଗରମ ଲାଗେ। ତାହେଲେ ତମେ ବି ଯିବ କାଲିଠୁ? ଏ ସରି।
କାଲିଠୁ ନାହିଁ, ମୁଁ ରବିବାର ଦିନ ଛୁଟି ହେଲେ ଯିବି।
ମ୍ୟାଡ଼ାମ ଆମର ଯିବେ ବୋଲି କହୁଛନ୍ତି ପତ୍ର ତୋଳିବା ପାଇଁ ସଣ୍ଡେ ଦିନ ଛୁଟିରେ। ଏ ସଣ୍ଡେକୁ ଯିବେ ବୋଲି କହୁଛନ୍ତି, ନାଇଁ ରେ?
ଖରା କଣ କରିବି, ଯିବି।
ପତ୍ର ଏତିକି ଏତିକି ତୋଳିବ, ଏମିତି ମିଳୁଛି ପତ୍ର।
ପାଚିଲା ପତ୍ର କେତେ ତୋଳିବ?
ଭଲ ପତ୍ର ଗୁଡ଼ା ପଡ଼ିଯିବ ଏଇନା। ନୂଆ ପତ୍ର ହେଲେ ଯାଇକି ପତ୍ର ମିଳିବ। ଏମିତି ପାଚିକି ପଡ଼ିଯାଉଛି ପତ୍ର ଗୁଡ଼ା ତଳେ। ତ ଭାଇ, ଆପଣମାନେ ଭଲ ଭଲ କମେଣ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ତ ବହୁତ ଭଲ ଭଲ କମେଣ୍ଟ କରିଛନ୍ତି, କିନ୍ତୁ ଜଣେ ବ୍ୟକ୍ତି ଆମ ପାଖକୁ କମେଣ୍ଟ କରିଥିଲେ, ଆଉ ତାଙ୍କ ନାଁ ନେବାକୁ ଠିକ୍ ହେବ କି ଭୁଲ ହେବ ମୁଁ ଜାଣିନି। ଏଥରକ ମୁଁ ତାଙ୍କ ନାଁ ନେଉନି, ତାଙ୍କ କମେଣ୍ଟ ବି ସ୍କ୍ରିନ୍ରେ ଦେଖେଇଦେବି, କିନ୍ତୁ ତାଙ୍କ ନାଁକୁ ହାଇଡ୍ କରିଦେବି। ବହୁତ ଅଭଦ୍ର ଭାଷାରେ ଲେଖିଛନ୍ତି। ଲେଟର ଲେଖା ହେଇଛି ଓଡ଼ିଆରେ, ଯୋଉ କମେଣ୍ଟଟା ଲେଖା ହେଇଛି ସେ ସାନ୍ତାଳରେ। କିଛିଟା ତ ଆପଣ ବୁଝିପାରୁଥିବେ। ଏହାର ଅର୍ଥ ତ ମୁଁ ଓଡ଼ିଆରେ କହିଦଉଛି। ହାରାମଜାଦା, ସାନ୍ତାଳ ବ୍ଲଗ ନାଁରେ ଓଡ଼ିଆରେ ବ୍ଲଗ କରୁଛ, ଆଉ ଏଇଟା ତ ଆପଣ ଜାଣିପାରୁଥିବେ, ଭିଡ଼ିଓ ବନ୍ଦ କର ବୋଲି କହୁଛନ୍ତି।
ଏ ଭାଷାଟା କହିହେବନି।
ମୁଁ ଏଇଥିପାଇଁ ଓଡ଼ିଆରେ କହୁଛି, ଓଡ଼ିଆରେ ହେଲେ ସମସ୍ତେ ସାନ୍ତାଳୀ ଲୋକ ବି ବୁଝିବେ, ଓଡ଼ିଆ ଲୋକ ବି ବୁଝିବେ, ସାରା ଓଡ଼ିଶା ଲୋକ ବୁଝିବେ। ଖାଲି ସାନ୍ତାଳୀ ଯଦି ବ୍ଲଗ କରିବି ତାହେଲେ ଓଡ଼ିଆ ଲୋକ ବୁଝିପାରିବେ କି? ବୁଝିପାରିବେନି। ତ ସେଇଥିପାଇଁ ମୁଁ ଓଡ଼ିଆରେ ହିଁ କରେ। କିନ୍ତୁ ମୁଁ ସବୁ ଧର୍ମକୁ ଆଉ ସବୁ ଜାତିକୁ ମୁଁ ସମ୍ମାନ କରେ। ମୁଁ କାହା ଜାତିକୁ ମୁଁ କେବେ ନିଚା ଦେଖେଇବା ପାଇଁ ଚାହେଁନି। ମୋର ଏତିକି ଉଦ୍ଦେଶ୍ୟ, ଯୋଉ ଲୋକ ବି ଦେଖୁଛି ଭିଡ଼ିଓଟାକୁ ସେ ଲୋକଟା ବୁଝିବା ଦରକାର। ତ ମୁଁ ସେଇଥିପାଇଁ ଆମେ ଓଡ଼ିଆରେ ଭିଡ଼ିଓ କରେ, କିନ୍ତୁ କାହାକୁ ମୁଁ ନିଚା ଦେଖେଇବା ପାଇଁ ଚାହୁଁନି କି ଆଉ ଚାହେଁନି, ଆଉ ଚାହିଁବି ବି ନାହିଁ। ଓଡ଼ିଆରେ କଲେ ସାରା ଓଡ଼ିଶା ଲୋକ ବ୍ଲଗଟାକୁ ବୁଝିପାରିବେ, ଆଉ ଖାଲି ସାନ୍ତାଳରେ କଲେ ଆଉ ଅନ୍ୟମାନେ ସବୁ ବୁଝିପାରିବେ କି, ଯୋଉମାନେ ସାନ୍ତାଳ ଭାଷା ଜାଣିନାହାନ୍ତି? ତ ସେଇଥିପାଇଁ ମୁଁ ଓଡ଼ିଆରେ ବ୍ଲଗ କରୁଛି। ବହୁତ ସାନ୍ତାଳ ଲୋକ ବି ଆମ ଚ୍ୟାନେଲକୁ ଦେଖନ୍ତି, କିନ୍ତୁ ସେମିତି କମେଣ୍ଟ କରିନାହାନ୍ତି। ଏଇ ଗୋଟା କମେଣ୍ଟ ଏଇଭଳିଆ ଆସିଛି। ଆଉ ଆମ ପାଖକୁ ନୁହଁ, ଆଉ ଅନ୍ୟ ୟୁଟ୍ୟୁବର ମାନଙ୍କ ପାଖକୁ ବି ଆସେ। ମୁଁ ଦେଖିଛି ତାଙ୍କ କମେଣ୍ଟ ସେକ୍ସନରେ ବହୁତ ଖରାପ ଖରାପ ଭାଷାରେ ଲେଖିଥାନ୍ତି କମେଣ୍ଟ। ମୁଁ ଜାଣିଛି କିଛି ଲୋକ ତାଙ୍କ କାମ ହେଉଛି ସେଇଆ, ଖରାପ ମାନେ ଗାଳି କରିବା, ଖରାପ ଭାଷାରେ କମେଣ୍ଟ କରିବା। ମୁଁ ଏତିକି କଥା କହିବି, ଆପଣ ଯୋଉ କମେଣ୍ଟଟା କରିଛନ୍ତି ସେଟା ବି ତ ଆପଣ ଓଡ଼ିଆରେ ଲେଖିଛନ୍ତି। କାଇଁ ଓଡ଼ିଆରେ ଲେଖିଲେ? ଯଦି ଆପଣଙ୍କୁ ଏତେ ଖରାପ ଲାଗୁଛି ଓଡ଼ିଆରେ କଥାବାର୍ତ୍ତା କଲେ, ତାହେଲେ ଆପଣ ଓଡ଼ିଆରେ କାହିଁକି ଲେଖିଲେ, ସାନ୍ତାଳରେ ଲେଖିଲେନି? ସାନ୍ତାଳ ଅକ୍ଷରରେ ଲେଖିଥାନ୍ତେ।
ତ ଜାଣିଥିବେ।
ତ ଆପଣ ବି ଏଇଟା ଭାବିଥିବେ ଯେ ମୁଁ ସାନ୍ତାଳରେ ଲେଖିଲେ ଅନ୍ୟ ଲୋକ କମେଣ୍ଟଟା ବୁଝିପାରିବ ନାଇଁ, ନ ବୁଝିପାରିବ, ଏଇଥିପାଇଁ ଓଡ଼ିଆରେ ଲେଖିଲେ। ନାଇଁ ନାଇଁ, ତ ଆପଣ କଲେ ଠିକ୍, ଆଉ କିଏ କଲେ ଖରାପ। ତ ଭାଇ, ଆପଣଙ୍କ ମତାମତ କ'ଣ କମେଣ୍ଟରେ ଲେଖିବେ। ଆଉ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବୁ, କାହିଁକି ନା ମୋତେ ଲାଗୁଛି ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ଆମେ ଭିଡ଼ିଓ ବି ଭଲ କି ଅପଲୋଡ଼ କରିପାରୁନି, କାହିଁକି ନା ଗାଁରେ ଏତେ ଇଣ୍ଟରନେଟ୍ ଭଲ ରହେନି। ଆପଣ ୟୁଟ୍ୟୁବ ଫ୍ୟୁଟ୍ୟୁବ ଆଉ କ'ଣ ଦେଖିପାରିବେ, କିନ୍ତୁ ଭିଡ଼ିଓଟା ଅପଲୋଡ଼ କରିପାରିବେନି। ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ମୁସ୍କିଲ ଗାଁରେ, କାହିଁକି ନା ଅପଲୋଡ଼ିଂ ସ୍ପିଡ଼ ଏପଟେ ନାହିଁ ଏତେ। ସିଟିରେ ଯେଉଁ ଭଳିଆ ଦିଆ ହୁଏ ଅପଲୋଡ଼ିଂ ସ୍ପିଡ଼, ମୁଁ ଗୋଟେ ଏଇ 10 ମିନିଟ୍ର ଭିଡ଼ିଓକୁ ଯଦି ଅପଲୋଡ଼ କରିବି, ଅପଲୋଡ଼ର ପକେଇଦେବି, ରାତି ସାରା ଅପଲୋଡ଼ ହେବ, ଦିନ ସାରା ଅପଲୋଡ଼ ହେବ, ମାନେ 24 ଘଣ୍ଟା ପରେ ଯାଇକି ଅପଲୋଡ଼ ହେଇଯାଏ ଭିଡ଼ିଓ। ତ ଏଇସବୁ ବହୁତ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବା ପାଇଁ ପଡ଼ୁଛି। ସେଇଥିପାଇଁ ଭିଡ଼ିଓ ଟିକେ ଆମର ରେଗୁଲାର ଆସୁନି। ଆଗକୁ ଚେଷ୍ଟା କରିବୁ ଡେଲି ରେଗୁଲାର ଭିଡ଼ିଓ ପକାଇବା ପାଇଁ। ତ ଆଜିର ବ୍ଲଗକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଏକ ବ୍ଲଗରେ। Thank you for watching, bye.